ପହଞ୍ଚିଲେ ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ। ବିମାନ ବନ୍ଦରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଦୁଇଦିନିଆ ଓଡ଼ିଶା ଗସ୍ତରେ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ଦଳୀୟ ନେତା କର୍ମୀଙ୍କ ଭିତରେ ଜୋଶ ଭରିବାକୁ ଫୁଙ୍କିବେ ମନ୍ତ୍ର। ବିଦ୍ୟୁତ ଆଘାତରେ 3 ଜଣଙ୍କର ମୃତ୍ୟୁ। ରମ୍ଭା ସାନ ରାମଚନ୍ଦ୍ରପୁରରେ ନୂଆ ଘରେ ବିଦ୍ୟୁତ କାମ ସମୟରେ ଅଘଟଣ, 2 ଯୁବକ ମୃତ। ନୂଆପଡ଼ାରେ 33 କେଭି ବିଦ୍ୟୁତ ତାର ଲାଗି ଜଳିଗଲେ ଚାଷୀ। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସର୍ବୋଚ୍ଚ ସମ୍ମାନ ପ୍ରଦାନ କଲା ସ୍ୱିଡେନ। ଏହା ମୋଦିଙ୍କ 31ତମ ଅନ୍ତର୍ଜାତୀୟ ସମ୍ମାନ। ମୋଦିଙ୍କୁ ସ୍ୱାଗତ ପାଇଁ ଲଢୁଆ ବିମାନ ନେଇ ପହଞ୍ଚିଲେ ସ୍ୱିଡିଶ ପ୍ରଧାନମନ୍ତ୍ରୀ। ନିଟ୍ ପେପର ଲିକ୍ ମାମଲାରେ ସ୍କାନରରେ ଏନ୍ଟିଏ ପ୍ୟାନେଲର ଅନ୍ୟ ସଦସ୍ୟ 2 ଜଣ ପ୍ରଫେସରଙ୍କ ଗିରଫ ପରେ ସ୍କାନରରେ ଅନ୍ୟମାନେ ଗିରଫ। ବଟନୀ ପ୍ରଫେସର ମନୀଷା ଗୁରୁନାଥ ମନ୍ଧାରେଙ୍କୁ 14 ଦିନ ରିମାଣ୍ଡରେ ନେଲା ସିବିଆଇ। ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ନେଇ ଡିଜିପିଙ୍କ କଡ଼ା ଚେତାବନୀ। କହିଲେ, ଅପରାଧୀଙ୍କ ପାଇଁ ଓଡ଼ିଶାରେ ନାହିଁ ସ୍ଥାନ। ପେସାଦାର ଅପରାଧୀଙ୍କୁ ଏଥର ସିଧା ଏନକାଉଣ୍ଟର। ସମ୍ବଲପୁର ବ୍ରହ୍ମପୁରରେ ଏନକାଉଣ୍ଟରରେ 2 ଅପରାଧୀ ଆହତ। କଟକରେ ମକଡ୍ରିଲ।